ଦୀର୍ଘ 4 ବର୍ଷ ଧରି ଗୋଟିଏ ଛାତ ତଳେ ମୃତ ଅର୍ଚ୍ଚନା ଦାସ ଓ ତାଙ୍କ ରୁମମେଟ ରହୁଥିଲେ। ପ୍ରତିଟି ଘଟଣା ପରସ୍ପରକୁ କହୁଥିଲେ, ଆଉ ଅର୍ଚ୍ଚନା ଦାସ ମଧ୍ୟ ତାଙ୍କୁ ବିଶ୍ୱାସ କରି ତାଙ୍କର ପ୍ରେମ ସମ୍ପର୍କ ବିଷୟରେ କହିଥିଲେ, ଆଉ ଯାହା ତାଙ୍କ ପାଇଁ ବେଶ୍ ଭାରି ପଡ଼ିଲା। କାରଣ ଏବେ କୁହାଯାଉଛି, ବିଏସ୍ସି ଡାଟା ସାଇନ୍ସର ଦ୍ୱିତୀୟ ବର୍ଷର ଛାତ୍ରୀ ଅର୍ଚ୍ଚନା ଦାସଙ୍କ ମୃତ୍ୟୁ ପଛରେ ତାଙ୍କ ପ୍ରେମିକ ଆୟୁଷ୍ମୟନ ନାୟକଙ୍କ ହାତ ଥିବା ସହ ତାଙ୍କ ରୁମମେଟଙ୍କର ମଧ୍ୟ ହାତ ରହିଛି, ଯାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। କଲେଜର ପାଠପଢ଼ାଠାରୁ ଆରମ୍ଭ କରି ନିଜର ସ୍ୱପ୍ନ, ପରିବାର ସଦସ୍ୟ ଓ ପ୍ରେମ ସମ୍ପର୍କ ସବୁ ବିଷୟରେ ଟିକନିକ ଖବର ଦେଉଥିଲେ ନିଜର ରୁମମେଟକୁ, ଆଉ ଦୁଃଖ ସୁଖରେ ସାମିଲ କରାଉଥିଲେ। ତେବେ ଅନେକ ଦିନ ଧରି ମୃତ ଅର୍ଚ୍ଚନା ଦାସ ଓ ତାଙ୍କ ପ୍ରେମିକ ଆୟୁଷ୍ମୟନଙ୍କ ପ୍ରେମ ସମ୍ପର୍କ ବିଷୟରେ ମଧ୍ୟ ଜାଣିଥିଲେ ରୁମମେଟ ଜଣକ। ଅନେକ ସମୟରେ ପରସ୍ପର ମଧ୍ୟରେ କଳହ ମଧ୍ୟ ସୃଷ୍ଟି ହେଉଥିଲା, ଆଉ ଏହି କଳହର ପଛରେ ଥିଲେ ରୁମମେଟ ଜଣକ। କାରଣ ଏବେ କୁହାଯାଉଛି, ମୃତ ଅର୍ଚ୍ଚନା ଦାସଙ୍କ ପ୍ରେମିକ ଓ ରୁମମେଟଙ୍କର ସମ୍ପର୍କ ଥିଲା, ଆଉ ସେହି କାରଣରୁ ମୃତ ଅର୍ଚ୍ଚନା ଦାସଙ୍କ ମୃତ୍ୟୁ ଖବରର ପ୍ରତ୍ୟେକ ଘଟଣା ସବୁକିଛି ଜାଣିବା ପରେ ମଧ୍ୟ ଚୁପ୍ ରହୁଛନ୍ତି ତାଙ୍କ ରୁମମେଟ। ପରିବାର ଲୋକ କି ଗଣମାଧ୍ୟମ ଆଗରେ ମୁହଁ ଖୋଲିବାକୁ ଡରୁଛନ୍ତି।
କାରଣ ଯେପର୍ଯ୍ୟନ୍ତ ଆମେ କ୍ଲିୟର ନ ହେଇଛି କେମିତି କହିବୁ? ଆମେ ଯେତିକି ସାଙ୍ଗସାଥି ମାନେ ତ କୌଣସି ଷ୍ଟେଟମେଣ୍ଟ ଦେବା ପାଇଁ ନାରାଜ। ତାଙ୍କୁ ଡାକିଲା ବେଳକୁ ଆପଣ କିଏ, କ'ଣ ପାଇଁ ନେବେ, ସେ ଟୋଟାଲ ଦେବା ପାଇଁ, ସହଯୋଗ କରିବା ପାଇଁ ନାରାଜ ସେମାନେ। କେଉଁ ସାଙ୍ଗ ତା ନିଜର ରୁମମେଟ୍ଟା ବି ସିଏ ବି ତାକୁ ସପୋର୍ଟ କରୁନି ଯେ ମୋ ସାଙ୍ଗଟାର କ'ଣ ହେଇଛି। ସେ ସବୁ ଜାଣିଛି, ମୋ ଜାଣିବାରେ ସେ ସବୁ ଜାଣିଛି, କିନ୍ତୁ ସେ କହୁନି।
ତେବେ ବାବା ମା ଅନେକ ପରିଶ୍ରମ କରି ଝିଅକୁ ଏକ ଭଲ କଲେଜରେ ପାଠ ପଢ଼ିବା ପାଇଁ ଛାଡ଼ିଥିଲେ, ଆଉ ଅନେକ ସ୍ୱପ୍ନ ମଧ୍ୟ ଦେଖିଥିଲେ। କେବଳ ପରିବାର ଲୋକ ନୁହଁ, ଝିଅ ଅର୍ଚ୍ଚନା ଦାସ ମଧ୍ୟ ଆମେରିକା ଯିବାର ସ୍ୱପ୍ନ ଦେଖିଥିଲେ। କିନ୍ତୁ ଏହାରି ଭିତରେ ଫାଟ ସୃଷ୍ଟି କଲା ପ୍ରେମ ସମ୍ପର୍କ, ଆଉ ଯେଉଁ କାରଣରୁ ସ୍ୱପ୍ନର ଦୁନିଆ ଗଢ଼ୁ ଗଢ଼ୁ ତାହା ଭାଙ୍ଗିଗଲା, ଆଉ ପାଠ ପଢ଼ି ଭଲ ଡାକ୍ତର ହେବାର ସ୍ୱପ୍ନ ମଉଳିଗଲା। ଭଲରେ ଖାଇ ପିଇ ପରୀକ୍ଷା ଦେବାକୁ ଯାଇଥିଲେ, କିନ୍ତୁ ଆଉ ହଷ୍ଟେଲକୁ ଫେରିନଥିଲେ। ତେବେ ଏପରି ପଦକ୍ଷେପ ସେ କାହିଁକି ନେଲେ, କଣ ପାଇଁ ଏପରି ଘଟଣା ଘଟାଇଲେ? ପରିବାର ଲୋକ ନିଜର ଅଲିଅଳି ଝିଅକୁ ହରାଇଲେ। ତେବେ ଅର୍ଚ୍ଚନାଙ୍କ ବାପାଙ୍କ କହିବା ଅନୁଯାୟୀ ଝିଅ ମାନସିକ ଓ ଶାରୀରିକ ଆଘାତ ପାଇବା ପରେ ଆତ୍ମହତ୍ୟା କରିଛି। କାହିଁକି ନା 2 ଦିନ ପୂର୍ବରୁ ଝିଅ ଘରକୁ ଯାଇଥିଲା, ତା ଦେହରେ କିଛି ଚିହ୍ନ ନଥିଲା, କିନ୍ତୁ ଘରୁ ଆସି ଆତ୍ମହତ୍ୟା କଲା, ତାହା ସନ୍ଦେହ ବଢ଼ାଉଛି ବୋଲି କହିଛନ୍ତି।
ଆମେ ତ ଦେଖିଲୁ ଆଜି, କାଲି ତ ଆମେ ଦେଖିନଥିଲୁ, ଆଜି ଯାହା ସମ୍ ହସ୍ପିଟାଲରେ ମୁଁ ତାଙ୍କୁ ଦେଖିଲି। ମୁଁ ତା ବାପା, ଅର୍ଚ୍ଚନାର ବାପା, ମୁଁ ମୋ ଝିଅ। ଝିଅକୁ କିଏ ଗୋଟେ ଟେନସନ୍ କରିଛି, ହଠାତ୍ କ୍ଲାସ୍ କଲା, କ୍ଲାସ୍ ଲଞ୍ଚ କରିଛି, କ୍ଲାସ୍ କରିଛି, ଆସିଛି, ସୁଇସାଇଡ଼୍ କରିଛି 2:45 3ଟା ଭିତରେ, ଯାହା ଖବର ପାଇଲୁ ଆମେ କଲେଜରେ। ଆମ ବାପା ମା ତ ଆମେ ତ ବହୁତ ଖୁସି ଲାଗୁଥିଲା ଯେ ଏତେ ବଡ଼ କଲେଜରେ ମୋ ଝିଅ ପାଠ ପଢ଼ିବ, ବହୁତ ଖୁସିରେ, ମୁଁ ବହୁତ ଖୁସି ଅନୁଭବ କରୁଛି। କିନ୍ତୁ କଲେଜ ମ୍ୟାନେଜମେଣ୍ଟ କେତେବେଳେ ସେ ରିସ୍କ ନିଏନି ଯେ କିଏ ପୁଅ ଝିଅ କ'ଣ କରୁଛନ୍ତି, କ'ଣ ନାହିଁ, କୁଆଡ଼େ ଯାଉଛନ୍ତି, କ'ଣ ହେଉଛି। କାହିଁକିନା ବାପା ମା ଛାଡ଼ିଥାନ୍ତି ପୁଅ ଝିଅଙ୍କୁ ଯେ ଭଲ ପାଠ ପଢ଼ିବ, କିନ୍ତୁ କଲେଜର ତାର ରୀତିନୀତି ଠିକ୍ ନୁହେଁ। ଆରେ ଧରେ କେଉଁ ଏଇ ଯେଉଁ ପୁଅ ଝିଅଙ୍କ ଯେଉଁ ଟେନସନ୍ ରହୁଛି, ଆପଣ କ'ଣ କହିବେ ଆଉ?
କେବଳ ଏତିକି ନୁହଁ, ଆୟୁଷଙ୍କ ବଡ଼ ବାପାଙ୍କ ସମାନ ଅଭିଯୋଗ, ପୁରୁଷ ବନ୍ଧୁ ଆୟୁଷ ପାଇଁ ଝିଆରୀ ଆତ୍ମହତ୍ୟା କରିଛି। ଅର୍ଚ୍ଚନା ଘରକୁ ଯାଇଥିଲା, ସବୁକିଛି ଠିକ୍ ଥିଲା, ହେଲେ ଘରୁ ଆସିବା ପରେ ଦେହରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ କେଉଁଠୁ ଆସିଲା? ଆୟୁଷ ଅର୍ଚ୍ଚନାକୁ ମାଡ଼ ମାରିଥାଇପାରେ, ମାଡ଼ ସହି ନପାରି ଝିଅ ଅର୍ଚ୍ଚନା ଆତ୍ମହତ୍ୟା କରିଛି ବୋଲି ବଡ଼ବାପା କହିଛନ୍ତି।
ମୋ ନାଁ ରବୀନ୍ଦ୍ର କୁମାର ଦାସ। ମୁଁ ସେଇ ଝିଅ, ଏଇ ମୋର ଝିଆରୀ ସିଏ ହେବ ଅର୍ଚ୍ଚନା ଦାସ, ତାର ମୁଁ ବଡ଼ ବାପା ହେବି। ସିଏ ମୋତେ ଲାଗୁଛି ସେ କ'ଣ ପୁରା ଅତି ମେଣ୍ଟାଲି ବହୁତ ସକ୍ଡ ଥିଲା, ଆଉ ଆଉଟ୍ ଅଫ୍ ମେଣ୍ଟାଲ ଟେନସନ୍ ଏଇ ଟାଇପ୍ର ସିଏ ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ ନେଇଗଲା। ଆଉ ହଁ, ଏଥିରେ ମୁଁ ଏକମତ। ଆଉ ଆମେ ବି ତାର ସାଙ୍ଗମାନଙ୍କ ସହିତ ଯେତିକି ମିଶିଲୁ, ଆଉ ତା ସାଙ୍ଗମାନଙ୍କର ଠୁ ଜଣାପଡ଼ିଲା ଯେ ତାର ଜଣେ ପୁରୁଷ ବନ୍ଧୁ ଅଛି, ଆଉ ସିଏ ଫ୍ରିକ୍ୱେଣ୍ଟଲି ତା ସହିତ ସମ୍ପର୍କ ରଖିଥିଲା, ଆଉ ଯେଉଁ ସମ୍ପର୍କ କି ତାକୁ ଏଇ ଟାଇପ୍ର ଷ୍ଟେପ୍ ନେବା ପାଇଁ ମାନେ ପ୍ରରୋଚିତ କରିଛି, ଏଇଟା ବି ଆମେ ଡାଉଟ୍ କରୁଛୁ। ସେ ପିଲାର ନାଁ ଆୟୁଷ ମୟନ ନାୟକ। ସିଏ ସେଇ ୟୁନିଭର୍ସିଟିରେ ମାସ୍ କମ୍ୟୁନିକେସନ୍, ହଁ, ମାସ୍ କମ୍ୟୁନିକେସନ୍ର ଷ୍ଟୁଡେଣ୍ଟ। ସେଟା ତ ଆମେ ସନ୍ଦେହ କରିପାରିବୁ, ଆମେ ତ ସିଓର କହିପାରିବୁନି, ଆମେ ସନ୍ଦେହ କରିପାରୁଛୁ କାରଣ ତାର ସାଙ୍ଗ ଝିଅମାନେ ଯେଉଁ କହୁଛନ୍ତି, ଆଉ ସେଇ ତାର ପୁରୁଷ ବନ୍ଧୁର ତା ପ୍ରତି ବହୁତ ମାନେ ଅନୈତିକ ମାନେ ଟର୍ଚର ରହିଥିଲା, ଆଉ ତାର ଫଟୋ ମଧ୍ୟ ତା ସାଙ୍ଗମାନେ ମଧ୍ୟ ସେୟାର କରିଛନ୍ତି।
ରିପୋର୍ଟ, ପ୍ରତିଦିନ ଟିଭି।